ଓଡ଼ିଶା। ଉଡ଼ନ୍ତା ଗୁଣ୍ଡୁଚି ଉଦ୍ଧାର, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପଶୁ ଚିକିତ୍ସକ କହିଲେ ଆମର ଜରୁରୀକାଳୀନ ସେବା ବିଭାଗ ନୁହେଁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜଙ୍ଗଲପାରା ପଞ୍ଚାୟତ ଅନ୍ତର୍ଗତ ଦାସପୁର DNK ଗ୍ରାମର ପ୍ରସଞ୍ଜିତ ପାତ୍ର ନିଜ ବାସଭବନରେ ଥିବା ଆମ୍ବ ବଗିଚା ମଧ୍ୟରୁ ଏକ ଅଜଣା ଜନ୍ତୁକୁ ଦେଖିଥିଲେ। ପରେ ପରେ ସେ କିଛି ସହଯୋଗୀଙ୍କ ସହାୟତାରେ ଉକ୍ତ ଜନ୍ତୁଟିକୁ ଉଦ୍ଧାର କରି ଘରକୁ ଆଣି ଅଜଣା ପଶୁର ଫଟୋ ଉତ୍ତୋଳନ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। କୁନ୍ଦେଇ ଫରେଷ୍ଟର ଏକ ଟିମ୍ ସହ ଘଟଣାସ୍ଥଳରେ ସନ୍ଧ୍ୟା 7ଟାରେ ପହଞ୍ଚି ଜନ୍ତୁଟିକୁ ଦେଖି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ପରେ ଜନ୍ତୁଟିକୁ ରାଇଘରସ୍ଥିତ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଉଦ୍ଧାର ଜନ୍ତୁ ବିଷୟରେ ବନ ବିଭାଗର ଜିଲ୍ଲାସ୍ତରୀୟ ଅତିରିକ୍ତ ବିଭାଗୀୟ ଅଧିକାରୀ ଶ୍ରୀ ଧନୁର୍ଜୟ ମହାପାତ୍ର ଏହା ଏକ ଉଡ଼ନ୍ତା ଗୁଣ୍ଡୁଚି ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଏହାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ଜୀବଟିକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରାଇଘର ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଆମକୁ ଡିଷ୍ଟର୍ବ କରନି, ଆମର ଏମର୍ଜେନ୍ସି ଡିପାର୍ଟମେଣ୍ଟ ନୁହେଁ ବା ଜରୁରୀକାଳୀନ ସେବା ଯୋଗାଇବା ବିଭାଗ ନୁହେଁ। ପ୍ରାଣୀ ଚିକିତ୍ସକଙ୍କ ଏତଦ୍ୱାରା ମନ୍ତବ୍ୟ ଜୀବଜନ୍ତୁଙ୍କ ଚିକିତ୍ସା କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ସରକାର କେବଳ କାର୍ଯ୍ୟ ଦିବସରେ ପ୍ରାଣୀଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟ ଖୋଲିଛନ୍ତି, ଅନ୍ୟ କୌଣସି ଦିନ ପାଇଁ ନୁହେଁ? ଯାହାକି ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।